ଗ୍ରେଟ୍ କରିକି ରଖିଛୁ, ସେଇଗୁଡ଼ିକ ଦେବା। ଦେଇକି ତାକୁ ଟିକେ ପ୍ରେସ୍ କରିନେବା, ଯେଉଁଟାକି ତାର ଜୁସ୍ଟାକୁ ବାହାର କରିନେବା।
जो आने वाला है वो हमेशा गुजरे हुए कल से बेहतर होगा। यही एक सोच आपको जीवन में कभी निराश नहीं होने देगी।
ମର୍ଣ୍ଣିଂ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ। ହଉ, ଚାଲନ୍ତୁ, ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି, ଆପଣମାନେ ଏନ୍ଜୟ କରିବେ। କିନ୍ତୁ ହଁ, ଆଜି ମୋର ଭିଡ଼ିଓରେ ଅଛି ଗୋଟେ ଭିଉଅର୍ସଙ୍କର ଡିମାଣ୍ଡ, ଯେଉଁଟାକି ସେ କହିଛନ୍ତି ତାଙ୍କ ଆଖି ତଳେ କଳା ପଡ଼ିଯାଉଛି, ସେଟାକୁ କେମିତି ଦୂର କରିବା ତା ପାଇଁ ଭିଡ଼ିଓ ବନାନ୍ତୁ। ସେଥିପାଇଁ ମୁଁ ଆଜି ତାଙ୍କ ଡିମାଣ୍ଡ ପୂରଣ କରୁଛି ଆଉ ଆପଣମାନେ ଏନ୍ଜୟ କରିବେ। ତ ଚାଲନ୍ତୁ।
ନିଦ୍ରା, ବୟସ, ଚିନ୍ତା ଆଉ ଏମିତି ବି କାହାର କାହାର ଦେଖିଥିବେ ଖାଲି ଖାଲିରେ ଆଖି ତଳ କଳା ପଡ଼ିଯାଇଥାଏ, ଯେଉଁଟାକି ଦେଖିବା ପାଇଁ ଭଲ ଲାଗେ ନାହିଁ। କିନ୍ତୁ ବାହାର କ୍ରିମ୍ ଆଣିକି ଲଗେଇଲେ କିଛି ଦିନ ପରେ ଠିକ୍ ହେଇଯାଏ, ତାପରେ ଯାହାକୁ ସେଇଆ। କିନ୍ତୁ କେମିକାଲ ମିଶା କ୍ରିମ୍ କେତେ ଦିନ ଲଗେଇବେ? ସେଟା ଲଗେଇଲେ ଭଲ ନୁହଁ, ତାର ବି ସାଇଡ଼୍ ଇଫେକ୍ଟ ଅଛି। ତେଣୁ ଚାଲନ୍ତୁ, ଆଜି ନ୍ୟାଚୁରାଲ ଉପାୟରେ କେମିତି ଆଖି ତଳ କଳାଦାଗ ଦୂର କରିପାରିବା, ଆଜି ମୁଁ ଆପଣମାନଙ୍କ ପାଖରେ ଗୋଟେ ରେମିଡ଼ି ବନେଇକି ଦେଖେଇବି, ଯେଉଁଟାକି ଆପଣଙ୍କର ଚିରଦିନ, ଯେଉଁଟାକି ସ୍ଥାୟୀ ଭାବରେ ସେ କଳାଦାଗ ଦୂର ହେଇଯିବ। ଆଉ ସେ ଯେତେ ବି କଳାଦାଗଟା ଆପଣଙ୍କର ପୁରୁଣା ହେଇଥାଉ, ସେ ଆପଣଙ୍କର କ୍ଲିଅର ହେଇଯିବ। ଆଉ ମୁହଁର ଯେକୌଣସି ବି ଯେଉଁଠି ବି କଳାଦାଗ ଥାଉ, ସିଏ ବି କ୍ଲିଅର ହେଇଯିବ। ତାହେଲେ ଚାଲନ୍ତୁ ବନେଇବା ନ୍ୟାଚୁରାଲ ଉପାୟରେ ରେମେଡ଼ି, ଯେଉଁଟା
ପ୍ରଥମେ ଗୋଟେ ଗ୍ରେଟର ନେବା। ଗ୍ରେଟର ସାହାଯ୍ୟରେ ଆମେ ଗୋଟେ କାକୁଡ଼ିକୁ ଗ୍ରେଟ୍ କରିନେବା। ମୋର ଗ୍ରେଟ୍ ସରିଗଲା। ଏବେ ଆମେ ଗ୍ରେଟର କାକୁଡ଼ି, ଯେଉଁଟାକି ବେଶୀ ଦରକାର ନାହିଁ, ଆମର ଯେତିକି ଦରକାର ସେଇ ହିସାବରେ ବନେଇବା। ଏବେ ଆମେ ଗୋଟେ ବାଉଲ୍ ନେବା। ବାଉଲରେ ଗୋଟେ ଷ୍ଟ୍ରେନର୍ ଦେବା। ତାପରେ ଆମର ଯେଉଁ କାକୁଡ଼ି ଗ୍ରେଟ୍ କରିକି ରଖିଛୁ, ସେଇଗୁଡ଼ିକ ଦେବା। ଦେଇକି ତାକୁ ଟିକେ ପ୍ରେସ୍ କରିନେବା, ଯେଉଁଟାକି ତାର ଜୁସ୍ଟାକୁ ବାହାର କରିନେବା। ମୋର ଏବେ ସବୁ ମୁଁ ଜୁସ୍ଟାକୁ ବାହାର କରିନେଇ ସାରିଲିଣି। ଏବେ ଆପଣମାନେ ଏଟାକୁ ଆପଣଙ୍କର ଖାଇବାରେ, ଯେଉଁଟାକି ରୋଷେଇରେ ଦେଇପାରନ୍ତି ପରିବା ହିସାବରେ, ନଚେତ ଆପଣଙ୍କ ଏଥିରେ କର୍ଣ୍ଣଫ୍ଲୋର୍ ମିଶାଇକି ଆପଣଙ୍କ ମୁହଁରେ ଲଗେଇ ପାରିବେ। ଏବେ ଆମେ ଏକୁ ସାଇଡ଼୍ କରିଦେବା। ଏବେ ଏଇ ଜୁସ୍ରେ ଆମେ ଏବେ ଆମର ଏଇ ଜୁସ୍ଟା 2 ଚାମଚ ଭଳିଆ ବାହାର କରିକି ମୁଁ ନେଇଛି। ତା ସହିତ ଏବେ ଆମେ ଗୋଟେ ଚାମଚ ମହୁ ଦେବା। ଆପଣ ଚିନି ଦେଇପାରିବେ, କିନ୍ତୁ ଚିନି ଅପେକ୍ଷା ମହୁଟା ଭଲ କାମ କରେ। ସେଥିପାଇଁ ଆପଣମାନେ ମହୁ ଦେବା ପାଇଁ ଚେଷ୍ଟା କରିବେ ଆଉ ତାକୁ ଭଲ ଭାବରେ ମିଶାଇ ନେବେ। ଏବେ ଆମେ ତା ସହିତ ଦେବା ରୋଜ୍ ୱାଟର। ରୋଜ୍ ୱାଟର ଦେବା। ଭଲ ଭାବରେ ତାକୁ ମିଶାଇ ନେଇ ସାରିଲା ପରେ ଏବେ ଆମେ ସେଥିରେ ଦେବା ଲେମ୍ବୁ ରସ। ଗୋଟେ ଚାମଚ ଲେମ୍ବୁ ରସ ଦେଇକି ପୁଣି ତାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ସେଥିରେ ଗୋଟେ ଚାମଚ ଅଟା ଦେବା। ଅଟା ଦେଇକି ତାକୁ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ନେଇ ସାରିଲା ପରେ ଆପଣମାନେ ଏଥିରେ ମଇଦା ଦେଇପାରିବେ, କିନ୍ତୁ ମଇଦା ଅପେକ୍ଷା ଅଟାଟା ଭଲ କାମ କରିବ। ଆପଣମାନେ ସେଥିପାଇଁ ଅଟାଟା ଦେବେ, ଆପଣଙ୍କର ତ୍ୱଚାକୁ ସଫା କରିବ। ସେଥିପାଇଁ ଏଥିରେ ଆଉ ଆମେ ଦେବା କର୍ଣ୍ଣଫ୍ଲୋର୍। ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେଇକି ତାକୁ ପୁଣି ସେମିତି ଭଲ ଭାବରେ ମିଶାଇ ରେଡ଼ି ହେଇଗଲା ଆପଣମାନଙ୍କର ଫେସ୍ ପ୍ୟାକ୍। ଏହାକୁ ରାତିରେ ଲଗେଇବେ। ଦିନ ଅପେକ୍ଷା ରାତିରେ ଆପଣଙ୍କର ରେଜଲ୍ଟଟା ଭଲ ଆସିବ। କିନ୍ତୁ ଦିନରେ ଲଗେଇଲେ କ'ଣ ହେବ ନା, ଆପଣମାନେ ସୂର୍ଯ୍ୟ କିରଣରେ ଟିକେ ବାହାରକୁ ବାହାରିବେନି, ଯେମିତି ସନଲାଇଟ୍ ଆପଣଙ୍କ ଦେହରେ କି ଆପଣଙ୍କ ମୁହଁରେ ଯେମିତି ନ ପଡ଼ିବ, ସେଟା ଆପଣମାନେ ଟିକେ ଲକ୍ଷ୍ୟ କରିବେ। ଆଉ ଏକୁ ରାତିରେ ଲଗେଇଲେ ସବୁଠାରୁ ବେଟର୍। ପ୍ରଥମେ କ'ଣ କରିବେ ନା, ମୁହଁଟାକୁ ଧୋଇ ନେବେ ଭଲ ଭାବରେ। ତାପରେ ଆପଣଙ୍କର ଆଙ୍ଗୁଳି ସାହାଯ୍ୟରେ ନହେଲେ ଆପଣଙ୍କର ତୁଳା ସାହାଯ୍ୟରେ ହାଲକା ଭାବରେ ମୁହଁରେ ପୁରା ଲଗେଇ ନେବେ। 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବେ। ତାପରେ ଆପଣମାନେ ଯେମିତି ନର୍ମାଲି ମୁହଁ ଧୁଅନ୍ତି, ସେମିତି ମୁହଁଟାକୁ ଧୋଇ ନେବେ। ଆପଣଙ୍କର ଫେସ୍ ୱାଶ୍ କି ସାବୁନ ଏସବୁ କିଛି ବ୍ୟବହାର କରିବେ ନାହିଁ।
ଏହା କିଛି ଦିନ ଲଗାଇବା ପାଇଁ ପଡ଼ିବ। ଆପଣଙ୍କର ଯେ ହିସାବର ଆପଣଙ୍କର ଦାଗଟା ହେଇଥିବ, ଯାହାର ଅଧିକା ଦାଗ ହେଇଥିବ ତାକୁ ଟିକେ ବେଶୀ ଦିନ ଲାଗିବ ତାଙ୍କୁ, ଆଉ ଯାହାର ହାଲକା ଦାଗ ହେଇଥିବ ତାଙ୍କର ଅଳ୍ପ ଦିନ ଭିତରେ କ୍ଲିଅର ହେଇଯିବ। ଆଉ ଏହାକୁ କିନ୍ତୁ କଣ୍ଟିନ୍ୟୁ ବ୍ୟବହାର କରିବା ପାଇଁ ପଡ଼ିବ, ଯେଉଁଟାକି କଣ୍ଟିନ୍ୟୁ ମାନେ ଆପଣଙ୍କୁ ଗୋଟେ ସପ୍ତାହରେ 2ରୁ 3 ଥର ବ୍ୟବହାର କରିବା ପାଇଁ ପଡ଼ିବ। ତାପରେ ଦେଖିବେ ଆସ୍ତେ ଆସ୍ତେ ଆପଣଙ୍କର ସେ ଦାଗ ସବୁ କ୍ଲିଅର ହେଇଯିବ। କିନ୍ତୁ ଏଇଟାକୁ ଆପଣମାନେ 2 ଦିନ ମାତ୍ର ଫ୍ରିଜରେ ଷ୍ଟୋର କରିକି ରଖିପାରିବେ। 2 ଦିନ ପରେ ଇଏ ଏକୁ ଆଉ ବ୍ୟବହାର କରିହେବ ନାହିଁ। ସେଥିପାଇଁ ଆପଣମାନେ ଅଳ୍ପ ଅଳ୍ପ ବନେଇବେ, ଅଳ୍ପ ଅଳ୍ପ ବ୍ୟବହାର।
ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟିକୁ ମୋର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ତାହେଲେ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବାକୁ ଭୁଲିବେନି। ତାହେଲେ ରହୁଛି।
ଏବେ ଆମର ଏଇ ଜୁସ୍ଟା 2 ଚାମଚ ଭଳିଆ ବାହାର କରିକି ମୁଁ ନେଇଛି। ତା ସହିତ ଏବେ ଆମେ ଗୋଟେ ଚାମଚ ମହୁ ଦେବା। ଆପଣ ଚିନି ଦେଇପାରିବେ, କିନ୍ତୁ